ଶୁଣିଲାନି ପ୍ରଶାସନ, ନିଜସ୍ୱ ଉଦ୍ୟମରେ ଋଷିକୁଲ୍ୟା ମୁହାଣ ଖୋଳିଲେ ଗ୍ରାମବାସୀ। ତିନିଦିନିଆ ଲଗାଣ ବର୍ଷା ପରେ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀର ବନ୍ୟା ଜଳ ସମୁଦ୍ରକୁ ଯିବା ପରିବର୍ତ୍ତେ ଗ୍ରାମ ନିକଟକୁ ପଶି ଆସିଥିଲା। କାରଣ ଦୀର୍ଘଦିନ ଧରି ଋଷିକୁଲ୍ୟା ମୁହାଣ ପୋତି ରହି ପଡ଼ିଥିବା ବେଳେ ଗଞ୍ଜାମ ବ୍ଲକର 8 ଖଣ୍ଡ ଗାଁରେ ବନ୍ୟା ଜଳ ପଶିବାର ଆଶଙ୍କା ଦେଖାଦେଇଥିଲା। ଶେଷରେ ପ୍ରଶାସନ ସହାୟତାକୁ ଅପେକ୍ଷା ନକରି ଆଜି ବହୁ ଲୋକ ସହାୟତାରେ ଖୋଳାଯାଇଛି ଋଷିକୁଲ୍ୟା ନଦୀ ମୁହାଣ, ଆଉ ନିଷ୍କାସିତ ହୋଇଛି ବନ୍ୟା ପାଣି। 8ଟି ଗାଁର ପ୍ରାୟ 200ରୁ ଅଧିକ ଗ୍ରାମବାସୀ ଦୀର୍ଘ ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରି ମୁହାଣ ଖୋଳିଛନ୍ତି। ମୁହାଣ ବନ୍ଦ ହୋଇଯାଇଥିବାରୁ ବନ୍ୟାଜଳ ଗଞ୍ଜାମ ବ୍ଲକ ପୂର୍ଣ୍ଣାବନ୍ଧ, ପୋଡ଼ମପେଟା, ପାଳିବନ୍ଧ, ଗୋଖରକୁଦା ସମେତ ଆଦି 8ଟି ଗାଁକୁ ପାଣି ଆସିବା ସହିତ ଧାନ ବିଲରେ ପାଣି ଜମି ରହିଥିଲା। ଆଉ ଗ୍ରାମବାସୀଙ୍କର ଏହି କାର୍ଯ୍ୟ ପରେ ଧୀରେ ଧୀରେ ମୁହାଣ ଦେଇ ବନ୍ୟାଜଳ ସମୁଦ୍ରରେ ମିଶୁଛି। ଏପରି ଏକ ସ୍ଥିତିରେ ସବୁବେଳେ ପ୍ରଶାସନ ଉପରେ ଲୋକ ନିର୍ଭର କରୁଥିବା ବେଳେ ନିଜ ଉଦ୍ୟମରେ ମୁହାଣ ଖୋଳି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ବ୍ଲକର ଏହି ଗ୍ରାମବାସୀମାନେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ତ ଆମ ଗାଁ ଭିତରେ ବି ପାଣି, କାରଣ ଟେକିଲି ମୁହାଣ ହେଲେ ପାଣି ରହିବ ନାହିଁ, ଗଡ଼ତି ମୁହାଣ ହେବ ବୋଲେ ଯଦି ଗୋଖରକୁଦା ଏପଟେ ପାଣି ସେପଟେ ଯଦି ମୁହାଣ ରହିବ, ଗାଁ ଭିତରେ ପାଣି ପଶିବାଟା ସୁନିଶ୍ଚିତ। ଏଥିପାଇଁ ଆମେ ବହୁତ ପ୍ରଶାସନକୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, ଆର କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁକରି ଆମ 8 ଖଣ୍ଡି ଗାଁ ମିଶିକିରି ଏ ମୁହାଣ ଖୋଳିବା ପାଇଁ ପ୍ରୟାସ ଚାଲିଛି। ଭଗବାନଙ୍କ କୃପାରେ ଯଦି ପଳେଇଲା ବୋଲେ ଆମର ଜୀବିକା ଆଉ ଜୀବନ ଉପରେ କୌଣସି ବାଧା ଆସିବ ନାହିଁ ବୋଲି ଆମେ ଖୁସି ମାନେ ଭାବୁଛୁ।
ଆଉ ଗ୍ରାମରେ ମଧ୍ୟ ବର୍ଷା ହେଲେ ପାଣି ବହୁତ ରହିଲା, ବୁଝିଲେ ନା। ତେଣୁକରି ଆମର ଗାଁର ଏଠି ମୁହାଣ ଯଦି ନ ଖୋଳେ ତାହେଲେ ଗାଁରେ ପାଣି, ଗାଁ ଭିତରେ ପାଣି ପଶିଯାଉଛି ଏବଂ ଡଙ୍ଗା ମଧ୍ୟ କୂଳକୁ ଗାଁ ପାଖରେ ଡଙ୍ଗା ଲାଗୁନି। ତେଣୁକରି ମତ୍ସ୍ୟଜୀବୀମାନେ ସମସ୍ତେ ଏକାଠି ମିଶି ପୁଣି ଜେସିବି ଖୋଳିଲା ପରେ ମଧ୍ୟ ଏବେ ଆପଣମାନେ ଦେଖୁଛନ୍ତି ଯେ ଗାଁର 3 ଖଣ୍ଡ ଗାଁ ଲୋକ ମଧ୍ୟ ଆସିକି ଏଠି ଖୋଳୁଛନ୍ତି। ଗାଁର ଯଦି ଏଇଟା ଯଦି ନ ଖୋଳାଯାଏ ଗାଁ ଭିତରେ ପାଣି ପଶିବ ଏବଂ ଗାଁର କୂଳ ମଧ୍ୟ ଖାଉଛି। ତେଣୁକରି ଏଇ ସମସ୍ୟାକୁ ଯଦି ଆପଣମାନେ ସରକାରଙ୍କ ପାଖରେ ପହଞ୍ଚାଇବେ ତାହେଲେ ଆମେ 3 ଖଣ୍ଡ ଗାଁ ଲୋକ ଉପକୃତ ହେବୁ। ତ ଫାଷ୍ଟରେ ଆମେ ଏମିତି ଅଫିସିଆଲି ମ୍ୟାଟରରେ ଖାଲି କଥାରେ ଜଣେଇଥିଲୁ, ଆଉ 3 ଖଣ୍ଡ ଗାଁ ଲୋକ ମାନେ ଲଘୁଚାପ ଦୃଷ୍ଟିରୁ ଦେଖି ଫାଷ୍ଟ ଲଘୁଚାପ ଯେତେବେଳେ ହେଇଥିଲା ସେଇ ସମୟରେ ଆମେ ବିଚାର କଲୁ ଯେ 3 ଖଣ୍ଡ ଗାଁ ଲୋକ ସରକାରକୁ ଜଣେଇଲେ ଏ ସମସ୍ୟା ସାଙ୍ଗେ ସାଙ୍ଗେ ହେଇପାରିବନି। ଆମେ 3 ଖଣ୍ଡ ଗାଁ ଲୋକ ଆମେ ଫାଷ୍ଟରେ ଜୋରଦାର ଷ୍ଟେପ୍ ନେବା, ତାପରେ ପଛେ ଯାଇ ସରକାରକୁ ଜଣେଇବ ବୋଲିକି ତା ଜଣେ ସରକାରକୁ ଆଉ କିଛି ଜଣା ହେଇନଥିଲା।
ଆମେ 8 ଖଣ୍ଡ ଗାଁ ଲୋକ ମିଶିକି ସମୁଦ୍ର ନଦୀର ମୁହାଣ ରାସ୍ତା ପାଣି ଖାଲି କରିବା ପାଇଁ, ପାଣି ଯିବା ପାଇଁ ସୁବିଧା କରୁଛୁ। ତେଣୁ କରିକି 3 ଦିନ 4 ଦିନ କାଳ ଯେଉଁ ବର୍ଷା ପାଣି ହେଇଥିଲା, କିନ୍ତୁ ଗାଁ ଭିତରେ ପାଣି ପଶିକି ଲୋକମାନେ ପଦକୁ ଆସିପାରୁନାହାନ୍ତି। କିନ୍ତୁ ମାଛ ଧରିବା ମାନେ ମଣିଷ ଯାକ ଘରେ ବସି ଅସୁବିଧାରେ ହେଉଛନ୍ତି। ତେଣୁ କରିକି ସରକାର ଏ କଥାଟା ନେଇକି ସରକାର ପାଖକୁ କିନ୍ତୁ ପହଞ୍ଚିବା ପାଇଁ, ତେଣୁକରି ଆମକୁ ସାହାଯ୍ୟ କିନ୍ତୁ କରନ୍ତୁ, ନଦୀର ପାଣି ସମୁଦ୍ରକୁ ଯିବା ପାଇଁ ସୁବିଧା କରନ୍ତୁ।